ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ଚୁଡ଼ା ଭଜା ଯାଉଛି ହୋ, ବାଟ ଛାଡ଼, ବାଟ ଛାଡ଼।
କଣ ବାଲେଶ୍ୱରର ସେ ଭାଉଜ 18 ବର୍ଷର ବିବାହିତ ଥିଲେ, 14 ବର୍ଷର ଗୋଟେ ପୁଅ ବି, ତାପରେ ବି ସେ ନାରେ ନା କରୁଛି।
ଏଇ କଣା ପାଇଁ ପୁରା ଦୁନିଆ ବଣା। ମୁହଁରେ ଗାମୁଛା ପକେଇଦେଲେ ସେ କାଳି ହଉ କି କୋତରୀ ହଉ କି ଯିଏ ବି ହଉ, ସବୁ ତ ସମାନ। ଆଉ ପୂର୍ବପୁରୁଷ ମାନେ ପୁରା କହିକି ଯାଇଛନ୍ତି, ଲଙ୍କା ପାଚିଲେ ବି ତା ରାଗ ପ୍ରବଳ। ଆଉ ସେଇ ରାଗରେ ଟିକେ ରାଗେଇ ଯାଇଛନ୍ତି ଭାଇନା। ଆଉ କଣା ଦେଖିଛନ୍ତି ଯେତେବେଳେ ବାଟ ବଣା ହେଇଯାଇଛନ୍ତି।
ଏଥିରେ ତ ଭାଇନା ତମର ବି ଭୁଲ ଅଛି।
ତା ଭାଇନାଙ୍କର ବି ଭୁଲ ଅଛି। ମୁଁ ତ ଜାଣିଛି ନାଲି ତାର ନେଳି ତାର ମିଶିଲେ କରେଣ୍ଟଟା ବାହାରେ, କିନ୍ତୁ ଭାଇନାଙ୍କର କେମିତି ଏଥିରେ ଭୁଲଟା ରହିଲା?
ତମେ ଯଦି ନିଜେ ବାଇଗଣ ହେଇକି ପନିର ରକମ ସ୍ତ୍ରୀ ରଖିବ, ସେଟା ତ ହବ ହିଁ ମନ ନା।
ନାଇଁ, ଭଉଣୀ, ଠିକ କଥା କହିଛ। ଆଜିକାଲି କିଛି ଭଳିଆ ଛତରା ଅଛନ୍ତି, ନିଜର ଗୋଟେ ମାଇକିନା ଥାଉ ଥାଉ ଏଠେଇ ସେଠେଇ ଯାଇକି ଟିଆଉଁ ଟିଆଉଁ କରିବାକୁ ମନ ଭାବୁଛନ୍ତି। ସ୍ତ୍ରୀଟା ପକେଟରେ ରଖିଥିବା ଚକୋଲେଟ୍ ଆଉ ଯେବେ ଖୋଲିବି ଖାଇବି। ଆଉ ବାହାରେ ଯିଏ ବୁଲୁଛି ସେ ହେଲା ରସଗୋଲା, ଆଜି ଯଦି ନ ଖାଇବି ଆଉ କୋଉ ମହୁମାଛି କି ପିମ୍ପୁଡ଼ି ଜନ୍ଦା ଖାଇଯିବେନି। ସେଇଥିଲାଗି ଟିକେ ମନଟା ହେଇ
ମନ ମାନେ ନା, ମନ ବୁଝେ ନା, ନୂଆ ପ୍ରେମିକ ପାଇଁ ମନ ହୁଏ ନା ରେ ନା।
ଏଟା ନାରେ ନା ନୁହଁ, ଏଟା ଡାରେ ନା। ହବନି ମନଟା। ଗୋଟେ ହେଲମେଟ କେତେ ଚଲେଇବି, ଗୋଟେ ଇଞ୍ଜିନ କେତେ ଚଲେଇବି, ଭାବିଲା ଆଉ ଗୋଟେ ଇଞ୍ଜିନ ଚଲେଇବାକୁ ଯିବି।
तेरा बाप यहाँ छोड़कर गया था कि तेरी माँ?
ହବନି ଭାଇନା, ନିଜକୁ ବି ତ ଟିକେ ପନିରର ମୁକାବିଲା କରିବା ପାଇଁ ମସରୁମ ହବାକୁ ପଡିବ ନା ଭାଇନା। ତମେ ଦେଖୁଛ ବାଇଗଣ ହେଇକି ରହିଛ।
ମସରୁମ ହେଲେ କ'ଣ ହବ, ଗାଜର କି କାକୁଡ଼ି ହେଲେ ଟିକେ ଭଲ କାମରେ ଦବ। ପନିରଟା ବହୁତ ଦିନ ରହିକି ନଷ୍ଟ ହେଇଯିବନି ନା। କିନ୍ତୁ ଭଲ ପନିର ଖଣ୍ଡେ ହେଇଛି, ପୁରା ମେଣ୍ଟେନାନ୍ସ କରିକି ରଖିଛି।
18 ବର୍ଷର ବିବାହିତ, କିନ୍ତୁ ଭାଉଜଙ୍କୁ ଦେଖିଲେ ବିଲକୁଲ ଲାଗୁନି। ମୋଠୁ ୟଙ୍ଗ, ମୁଁ ବୁଢୀ ହେଇଗଲିଣି, ସେ ଭାଉଜ ପୁରା ଗ୍ଲୋ ଉପରେ ଗ୍ଲୋ କରୁଛନ୍ତି।
କଥା କହୁଛ ଭଉଣୀ, ଗ୍ଲୋ କରିବେନି? ଆରେ ଇଞ୍ଜିନଟା ଯଦି ନ ଚାଲିବ, ଗ୍ଲୋ ତ ନିହାତି ଭାବରେ କରିବ ନା। ସେଥିଲାଗି ବୋଧେ ଭାଉଜ ଇଞ୍ଜିନ ଚଲେଇବାକୁ ଆଇଥିଲେ ଆଉ।
ଏ କାମ ଛାଡି ଭଡା ଘରେ ରହିବାକୁ ପଳେଇଲେ। ପଇସା ବି ସେ ଭାଇନା ଦଉଥିଲା।
ମଲା ଯା, ପଇସାଟା ଭାଇନା ଦେବେନି? ଭାଇଦା ଟିକେ ଠିକିରି ପୂଜା କରିଥିଲେ ନା, ଆଉ ପଇସାଟା ତ ନିହାତି ଦବା କଥା। ଆଉ ବିନା ଦିଆ ନିଆରେ କିଛି ହେଲାଣି? ଠିକିରି ପୂଜା କରିବାକୁ ହେଲେ ତ ପଇସା କିଛି ପେଲିବାକୁ ପଡ଼ିବ। ଶଳା କ'ଣ କହିବ ଏଇଭଳିଆ ମାଇକିନାକୁ? 14 ବର୍ଷର ଏଡ଼େ ଏଡ଼େ ପିଲା ଥାଇକି ଏମାନେ କ'ଣ ହଉଛନ୍ତି? ଏମାନଙ୍କ ଏତେ ଗରମ ହେଇଯାଉଛି। ଗୋଟେ ତ ଭଗବାନ ଦେଇଛନ୍ତି, ପାଇଛନ୍ତି। ଆଉ ଯଦି କିଛି ଅସୁବିଧା ହେଲା, ସେଇଟାକୁ ୟୁଜ୍ କରିକି ଯୁଆଡ଼ୁ ହେଲେ ଟିକେ ପଇସା ଆଣିକି ଭଲରେ ରହିବା କଥା। ଆଉ ନୁ ତମ ମୁହଁକୁ ଛି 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 ଛି। ଆଉ ଆଜ୍ଞା, ବେଶୀ କିଛି କହିବେନି, ଆପଣ ତ ସବୁ ଦେଖୁଛନ୍ତି, ଜାଣି ପାରୁଛନ୍ତି। ଆଉ ଆଜିର ଭିଡ଼ିଓଟି ନିଜେ ଟିକେ ଦେଖିବେ ଆଉ ଅନ୍ୟମାନଙ୍କୁ ବି ଦେଖେଇବେ। ରହିଲି, ପୁଣି ଏକ ଧମାକାଦାର ଭିଡ଼ିଓ ନେଇ ଆସିବି। तब तक के लिए ଗୁଡ୍ ବାଏ।
ଏ ନାରୀ ବି କଣ ହଉଛନ୍ତି କିଓ? ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।